ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା। ଆଜି ବି ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାରେ ରହିଛି ଜଳସେଚନର ଅନେକ ଅସୁବିଧା। ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏବେ ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାର ସଦର ବ୍ଲକରେ ଦୁଇଟି ଆନିକଟ ନିର୍ମାଣ ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର।
ସ୍ୱଳ୍ପ ବୃଷ୍ଟିପାତ ଏବଂ ଅଦିନିଆ ବର୍ଷା ଏହି ଅଞ୍ଚଳର ଚାଷୀଙ୍କ ପାଇଁ ପାଲଟିଥିଲା ମୁଖ୍ୟ ସମସ୍ୟା। ଦୀର୍ଘ ବର୍ଷ ହେବ ଅଞ୍ଚଳବାସୀ ଦାବି କରି ଆସୁଥିଲେ ଏହି ଅଞ୍ଚଳରେ ବ୍ୟାରେଜ ନିର୍ମାଣ ପାଇଁ। ଶେଷରେ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଦାବିକୁ ଶୁଣିଛନ୍ତି ଏବଂ ଏଠାରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁରୀ ସହ ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ମାତ୍ର ଗତ କିଛି ବର୍ଷ ହେବ ସ୍ୱଳ୍ପ ବୃଷ୍ଟିପାତ, ଅଦିନିଆ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କମ୍ ରହିଥିବାରୁ ଅନେକ ସମୟରେ ଏହି ସମସ୍ୟା ଦେଖାଦେଇଥାଏ। ଜିଲ୍ଲାର ସଦର ବ୍ଲକ ଅଞ୍ଚଳର ଚାଷୀ ଏହାର ଏକ ସ୍ଥାୟୀ ସମାଧାନ ପାଇଁ ଇବ୍ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କୁ ଦାବି ଜଣାଇଥିଲେ। ଜନସାଧାରଣ ଓ ସ୍ଥାନୀୟ ଚାଷୀଙ୍କ ସମସ୍ୟାକୁ ସରକାର ଦେଖିବା ପରେ ଇବ୍ ନଦୀରେ ପ୍ରାୟ 493 କୋଟି ଟଙ୍କା ବ୍ୟୟରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହା ସହ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କୋପସିଙ୍ଗା ଓ କୁଡ଼ାବଗାଠାରେ ନିର୍ମାଣ ହେବ ଏହି ବ୍ୟାରେଜ। ଉପକୃତ ହେବେ ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରପାଲି, ଲେଫ୍ରିପଡ଼ା ଓ ବାଲିଶଙ୍କରା ଭଳି ଚାରିଟି ବ୍ଲକର ଚାଷୀ। ଏହା ସହିତ ସୁନ୍ଦରଗଡ଼ ପୌରପାଳିକାର ଲୋକେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ। ବ୍ୟାରେଜ ନିର୍ମାଣ ହେଲେ ଚାଷୀମାନେ ନିଜ ଜମିରେ ପାଣି ପାଇପାରିବେ। ଏହା ସହ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ଧରି ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରିବେ। ଗତ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହା ସହ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ସୁନ୍ଦରଗଡ଼ବାସୀଙ୍କ ତରଫରୁ ନବୀନ ବାବୁଙ୍କୁ ଆମର କୋଟି କୋଟି ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆଉ ଆମେ ପାନୀୟ ଜଳ ପାଇଁ ଯେତିକି ଇଏ ଚାଷ ପାଇଁ ହଇରାଣ ହେଉଥିଲେ, ପିଇବା ପାଣି ପାଇଁ ଅସୁବିଧା ହେଉଥିଲା, କିନ୍ତୁ ଏବେ ଯେଉଁ ବ୍ୟାରେଜ ଦୁଇଟା ନିର୍ମାଣ କରିଦେଇଛନ୍ତି, ଆଉ ଆମେ ସେ ବ୍ୟାରେଜ ପାଇଁ ଯିବା ଆସିବା ଗମନାଗମନର ସୁବିଧା ହେବ। ପାଣି ଖରାଦିନେ ପାଣି ଚାଷ ପାଇଁ ସୁବିଧା ହେବ। ଆଉ ପିଇବା ପାଣି ମଧ୍ୟ ମିଳୁନଥିଲା, ପିଇବା ପାଣି ବି ଏବେ ସୁବିଧା ହେଇଯିବ। ଆଉ ଚାଷୀମାନେ ଯେତିକି ଅଛନ୍ତି ସମସ୍ତେ ଉପକୃତ ହେବେ। ଦୁଇ ସାଇଡ଼୍ ଇଏ ନଈ ଖଣ୍ଡ କୂଳ ଗୁଡ଼ାକ ଧୋଇ ଯାଉଥିଲା, ଏବେ ବ୍ୟାରେଜ ହେବା ଦ୍ୱାରା ଆଉ ଧୋଇ ନେଇପାରିବନି।
ବହୁତ ଅସୁବିଧା ହେଉଥିଲା ଆଜ୍ଞା, ପାଣି ବର୍ଷ ବି ତ ପାଣି ନିଜେ ଅଧା ଜମି ବି ହେନ୍ତା ପଡ଼ିଆ ହେଇକି ରହିଛେ, କିନ୍ତୁ ପାଣି ହେଲେ ବହୁତ ଖୁସି ହେବେ ଆଉ ବହୁତ ପାଣି ବି ହେବା। ସେଥିଲାଗି ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ ଆଜ୍ଞା, ସେମାନେ ଆମର କରିଦେଇଛନ୍। ଆମର ସଦର ବ୍ଲକର ଅଫିସର ଅମଲା ବି ସବୁ ସାହାଯ୍ୟ ସହଯୋଗ କରିକିରି ଆମର ଲାଗି ଆନନ୍ଦ ଦେଇଛନ୍।
ବ୍ୟାରେଜ ନିର୍ମାଣ ପାଇଁ ଚାଷୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କାମ କରାଯିବ। ଆବଶ୍ୟକ ଅଟକଳ ସହ ବୈଷୟିକ ମଞ୍ଜୁରୀ ପାଇଁ ରାଜ୍ୟ ସରକାରଙ୍କୁ ପଠାଇଥିଲା ଜିଲ୍ଲା ପ୍ରଶାସନ। ଏହାପରେ ଅତି କମ୍ ସମୟ ମଧ୍ୟରେ ରାଜ୍ୟ ସରକାର ଏହି ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ଦେବା ସହ କାମ ଆଗେଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବ୍ୟାରେଜ ନିର୍ମାଣ ପରେ ଲୋକଙ୍କ ଦାବି ପୂରଣ ହେବ ଏବଂ ସେମାନେ ଏହାର ସୁଫଳ ପାଇବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନରେବଲ୍ ଚିଫ୍ ମିନିଷ୍ଟର ଦୁଇଟା ଇନଷ୍ଟ୍ରିମ୍ ବ୍ୟାରେଜ୍ର ଶୁଭାରମ୍ଭ କରିଛନ୍ତି। ଗୋଟେ ଅଛି ଆମର କପସିଙ୍ଗି ଗାଁରେ ଆଉ ଗୋଟେ ରହୁଛି ଗୋଡ଼ାବାଗା। I think both are Lankahada ପଞ୍ଚାୟତରେ ପଡ଼ୁଛି ସଦର ବ୍ଲକରେ। ବୋଥ୍ ଆର୍ ପିପୁଲ୍ସ ଡିମାଣ୍ଡ ଥିଲା, ମାନେ ଲୋକଙ୍କର ରିକ୍ୱାରମେଣ୍ଟ ଥିଲା। ବହୁତ ଦିନରୁ ସେଇଟା ଆମର DPR ହେଉଥିଲା, ଟେକ୍ନିକାଲ କମିଟି ସାଙ୍କସନ୍ ସବୁ ହେଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଦୁଇଟା ପ୍ରୋଜେକ୍ଟସ୍ ଆମେ ଶୁଭାରମ୍ଭ କରିଛୁ। ଟୋଟାଲ୍ ମିଶିକି 493 କ୍ରୋର୍ସର ଫଣ୍ଡିଂର projects Water Resources Department inaugurate, sorry, implement କରିବେ। ଆମେ ଟାର୍ଗେଟ୍ ରଖିଛୁ as per the directions of the Secretary Water Resources, 2 ବର୍ଷ ଭିତରେ ସେଇଟାକୁ କେମିତି ଆମେ କମ୍ପ୍ଲିସନ୍କୁ ନେଇକି ଯାଇ ହେବ।
And many blocks starting from Lefripada, Tangarpalli, Sadar, Sabdega, ଏ ଚାରିଟି ବ୍ଲକ୍ସରେ ଆମର ଉପକୃତ ହେବ ଲୋକଙ୍କର, ବହୁତ ଲୋକ ଚାଷୀମାନଙ୍କର ଉପକୃତ ହେବ। ଆଣ୍ଡ ଆମେ ଏନସ୍ୟୁର କରିବୁ କି ସେଇଟା କେମିତି ଠିକ୍ରେ ଆମେ ପ୍ଲାନିଂ କରିପାରିବା। I once again thank Honorable Chief Minister and Chief Secretary and all and the Secretary Water Resources for speeding up the project. और ଏତେ ଅଳ୍ପ ଟାଇମ୍ରେ ଗୋଟେ ପ୍ରୋଗ୍ରାମ ବି କରୁଛୁ, ଲୋକାର୍ପଣ କରିପାରିଛୁ।
ଇବ୍ ନଦୀର କୋପସିଙ୍ଗାଠାରେ 248 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ। ଏହି ବ୍ୟାରେଜର ଲମ୍ବ 550 ମିଟର ଓ ଉଚ୍ଚତା 5 ମିଟର। ଏଥିରେ 217.70 ହେକ୍ଟର ଜମି ଜଳସେଚନ ହୋଇପାରିବ। 15ଟି ଗାଁର ଲୋକେ ଉପକୃତ ହୋଇପାରିବେ। ସେହିଭଳି କୁଡ଼ାବଗା ବ୍ୟାରେଜ ମଧ୍ୟ 550 ମିଟର ଲମ୍ବ ଓ 5 ମିଟର ଉଚ୍ଚତା ରହିବ। ଏଥିରେ ପ୍ରାୟ 21ଟି ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। 171.35 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଆସନ୍ତା 30 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ। ଏହି ଅଞ୍ଚଳ ପାହାଡ଼ିଆ ହୋଇଥିବାରୁ ଚାଷୀମାନେ ସମସ୍ୟା ଭୋଗୁଥିଲେ। ବର୍ତ୍ତମାନ ଏହା ହେବା ଦ୍ୱାରା ଚାଷ ଜମି ଜଳସେଚିତ ହୋଇପାରିବ। ଗମନାଗମନ, ପାନୀୟ ଜଳ ଓ ମତ୍ସ୍ୟଜୀବୀଙ୍କ ସୁବିଧା ହେବ। ଏହା ସହ ସଦର ବ୍ଲକର ଲଙ୍କାହୁଡ଼ା ପଞ୍ଚାୟତ, ମସନିକାନି, କୁଣ୍ଡୁକେଲା, କିରେଇ ସମେତ ଟାଙ୍ଗରପାଲି ବ୍ଲକର ବିଲେଇଗଡ଼, ଯୋଗୀମାଲ, ଗିରିପସିରା ପଞ୍ଚାୟତର ଚାଷୀ ଉପକୃତ ହେବେ। ଲେଫ୍ରିପଡ଼ା ଓ ବାଲିଶଙ୍କରା ବ୍ଲକର ଚାଷୀ ମଧ୍ୟ ଉପକୃତ ହେବେ।
ଆମେ ଚାହୁଁଛୁ ବହୁଦିନର ଆକାଂକ୍ଷିତ ପ୍ରୋଜେକ୍ଟ ହେବାକୁ ଯାଉଛି। ତାର ଆକ୍ସିସ୍ର ଲେନ୍ଥ ହେଲା 550 ମିଟର ଏବଂ ସେ ମାନେ ବ୍ୟାକ୍ରେ 8 କିଲୋମିଟର ଦୂର ଯାଏ ସେଇଟା କଭର କରିବ। 5 ମିଟର ହାଇଟ୍ରେ ପଣ୍ଡିଂ ହେବ ଏଠି ଏବଂ 317.70 ହେକ୍ଟର କଭର କରିବ। ପିପୁଲ୍ ବେନିଫିଟେଡ଼ ହେବେ। 15ଟା ଭିଲେଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, Sadar block, Tangarpali block, Sundargarh municipality will be benefited. Kuda ବ୍ୟାରେଜଟା କୁଡ଼ାବାଗା ଗାଁର ସଦର ବ୍ଲକ ରହୁଛି ଏବଂ ସେଠି 171.35 ହେକ୍ଟର କଭରେଜ ଅଛି। ଏଠି ଆପଣ ଲିନ୍ ପିରିୟଡ଼ରେ ଇରିଗେସନ୍ ହେବାର ହେବ, ପ୍ଲସ୍ ଲାଇଭ୍ ଷ୍ଟକ୍, ଆକ୍ୱାକଲଚର, ଡୋମେଷ୍ଟିକ୍ ପର୍ପଜ୍ରେ ବି ୟୁଜ୍ ହେଇପାରିବ ଏବଂ ସେ ବି 500 ମିଟର ଲେନ୍ଥ ଅଛି। ଆଉ 21ଟା ଭିଲେଜ ଏଠି କଭର କରୁଛି। 18,541 ପିପୁଲ୍ ବେନିଫିଟେଡ଼ ହେବେ, Sadar block, Tangarpali block, Balisankara block and Lefripada block.
ଏଇ ବ୍ୟାରେଜ୍ ଦୁଇଟା ହୋଇଯିବା ଦ୍ୱାରା ଆଉ ଯେନ୍ ମେଗା ଲିଫ୍ଟ ଇରିଗେସନ୍ କଲେ, ତାଦ୍ୱାରା ଆମର ସବୁ ଇଞ୍ଚେ ଜମି ବି ଆଉ ପଡ଼ିଆ ନି ରହେ। ଚାଷରେ ଏକରେ ବହୁତ ବଢ଼ିଆ, 100% ଆମେ ଉପକୃତ ହେମୁ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇଟା ଆମର ବହୁତ ଦିନର ସ୍ୱପ୍ନ ଥିଲା ଆଉ ଦାବି ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ହୋଇପାରିଲା ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ଆମର ଦେଖନ୍ତୁ, ପାନୀୟ ଜଳର ସୁବିଧା ହେବା, ଗମନାଗମନର ସୁବିଧା ହେବା, ମତ୍ସ୍ୟଜୀବୀମାନେ ସେମାନେ ମାଛ ମାରିକିରି ତାଙ୍କର ଜୀବିକା ଚଳେଇ ପାରିବେ। ସେମାନେ ତାଙ୍କ ଜୀବିକା ନେଇ ପାଉଥିଲେ, ନଦୀ ଶୁଖି ଯାଉଥିଲା। ଆଜି ପାଣି ଷ୍ଟୋରେଜ୍ ୱାଟର ହେବା ଦ୍ୱାରା ଗ୍ରାଉଣ୍ଡ ୱାଟର ବି, କୂଅ, ପୋଖରୀ, ବନ୍ଧ ସବୁ ଶୁଖି ଯାଉଥିଲା। ଖରା ମାସରେ ପାଣିର ଭାରି ଅସୁବିଧା ହେଉଥିଲା, ସେଇଟା ସୁବିଧା ହେବା।
ଏହି ଦୁଇଟି ବ୍ୟାରେଜର ଶିଳାନ୍ୟାସ ପୂର୍ବରୁ ସୁନ୍ଦରଗଡ଼ ସଦରର ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସମେତ ସରକାରୀ ଅଧିକାରୀ ନିର୍ମାଣ ସ୍ଥାନ ବୁଲି ଦେଖିଥିଲେ। ଭାରତର 11% ଜଳସମ୍ପଦ ଓଡ଼ିଶାରେ ରହିଥିଲେ ମଧ୍ୟ ଅନେକ ସମୟରେ ଓଡ଼ିଶାରେ ମରୁଡ଼ି ପରିସ୍ଥିତି ଦେଖାଦେଇଥାଏ। ନଦୀ ପାଣିକୁ ସୁବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କ ଜମିକୁ ଯିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଅନ୍ୟପଟେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ କହିଛନ୍ତି, ପୂର୍ବରୁ ସରକାରୀ କଳ ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା, ମାତ୍ର ବର୍ତ୍ତମାନ ପରିସ୍ଥିତି ଭିନ୍ନ। ଲୋକେ ନିଜ ଯୋଜନା ନିଜେ କରୁଛନ୍ତି, ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର ଦେଉଛନ୍ତି। ଏଭଳି ଏକ ପ୍ରକଳ୍ପ ଜିଲ୍ଲାର ଚାଷୀଙ୍କ ଅର୍ଥନୀତି କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଆଜି ଚାଷୀ ଭାଇମାନେ କିଭଳି ଭାବରେ ଉପକୃତ ହେବେ, ଉନ୍ନତି କରିବେ, ଆଜି ଇବ୍ ନଦୀ ଉପରେ କୋପସିଙ୍ଗା, କୁଡ଼ାବାଗା ଦୁଇଟି ଜାଗାରେ 248 କ୍ରୋର୍ସ, ଆଉ ଗୋଟିଏ ଆମର ହେଇଛି 244 କ୍ରୋର୍ସ, ପାଖାପାଖି ଆଜି 493 କୋଟି ଟଙ୍କାର ପ୍ରକଳ୍ପକୁ। ଇରିଗେସନ୍ ତ ନିଶ୍ଚିନ୍ତ ଭାବରେ ଚାଷ ଜମିକି ବର୍ଷ ତମାମ ଖରାଦିନେ ପାଣି ମାଡ଼ିବ। ୟାକୁ ବି ମଧ୍ୟ ବିଶେଷ କରି 55,000 ଲୋକ ସିଧାସଳଖ ଭାବରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବ୍ୟକ୍ତିବିଶେଷ ଏଥିରେ ଉପକୃତ ହେବେ।
ଆମେ କେବେ ବିଶ୍ୱାସ କରିନଥିଲୁ ଯେ 493 କୋଟି ଟଙ୍କା ବ୍ୟୟର ପ୍ରକଳ୍ପ ଆଜି କାମ ଆରମ୍ଭ ହୋଇପାରିବ, ଶୁଭ ଉଦ୍ଘାଟନ ହୋଇପାରିବ, ସେ କଥା ଆମେ କେବେ ବିଶ୍ୱାସ କରନ୍ତୁ ଏତେ ଶୀଘ୍ର କାମ ହୋଇପାରିବ ବୋଲିକି। କାରଣ କରୋନାର ଭୟାବହତା ସୁନ୍ଦରଗଡ଼ର ବିକାଶକୁ ଅଟକାଇ ପାରିନାହିଁ, ଏକଥା ଦୃଢ଼ କଣ୍ଠରେ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ବାସୀଙ୍କୁ 2022 ନୂଆ ବର୍ଷର ଉପହାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବି ଏବଂ ସୁନ୍ଦରଗଡ଼ବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଆଜି ଅନେକ ଚାଷୀ ଭାଇ ମୋତେ ଫୋନ୍ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ତାଙ୍କ ଜଣାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେ ଶୀଘ୍ର କାମ କରନ୍ତି ଏବଂ ସୁନ୍ଦରଗଡ଼ କେତେ ଭଲ ପାଆନ୍ତି।
ଚଳିତ ମାସ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଦୁଇଟି ଯାକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିକାଶର ବତିଘର। ଜିଲ୍ଲାର ହକି ଖେଳାଳିଙ୍କ ସମ୍ପର୍କରେ କହିବା ସହ ଠିକ୍ ସମୟରେ ଏହି ପ୍ରକଳ୍ପ କାମ ଶେଷ ହେବ ଏବଂ ଚାଷୀ ତଥା ଜନସାଧାରଣ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ରାଜ୍ୟ ସରକାର ଦେଇଥିବା ବାର୍ତ୍ତା ଚାଷକୁ ଜଳ, ଚାଷୀଙ୍କ ବଳ, ଏହି ଉକ୍ତି ସତ୍ୟତାରେ ମଧ୍ୟ ପ୍ରତିପାଦନ ହୋଇପାରିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।